ଆମିଷ ବାର ହେଲେ ମାନେ ଆମିଷ ଖାଇବା ପାଇଁ ଚିନ୍ତା। ଆଜି କିନ୍ତୁ କ'ଣ ମନ ଟିକେ ହେଉଛି ଖାଇବା ପାଇଁ, ଚାଲନ୍ତୁ ଶୁଣିବା ମନ ପାଖରୁ।
ହବ ଶୁଖୁଆ, ଗୋଟା ଶୁଖୁଆ ଭାଜିକି ଆଜି ପଖାଳ ସହିତ ଖାଇବା। ପଖାଳ ସହିତ ଶୁଖୁଆ ଭଜା ଖାଇଲେ ଲାଗିବ ଭାରି।
ଆଜ୍ଞା ହଁ ସାଙ୍ଗମାନେ, ଆଜି ମନ ଟିକେ କହିଛି ପଖାଳ ସହିତ ଶୁଖୁଆ ଭଜା ଟିକେ ଖାଇବା ପାଇଁ। ଆଉ କ'ଣ କରିବି, ଶୁଖୁଆ କଥା ଉଠିଲା ମାନେ ଆଉ ଶୁଭ କାମରେ ଡେରି? ଫଟାଫଟ ଶୁଖୁଆ ଟିକେ ନେଇ ଭଲ ଭାବରେ ଧୋଇ ଦେଇ ତାକୁ ଟିକେ ଭାଜିଦେଲି। ଶୁଖୁଆ ଭଜା ମାନେ ହେଉଛି ପିଆଜ, ଆଉ ଲୁଣି ଶୁଖୁଆ ମାନେ ହେଉଛି ଟମାଟୋ। ଏଇ ପିଆଜ ଟମାଟୋ ଟିକେ ମିଶେଇକି ଟିକେ ଭଲ ଭାବରେ ଫ୍ରାଏ କରି ସେଥିରେ ଟିକେ ଚିକେନ୍ ମସଲା, ଲଙ୍କା ପାଉଡ଼ର, ହଳଦୀ ଗୁଣ୍ଡ ଟିକେ ପକାଇ, ଧନିଆ ଗୁଣ୍ଡ ଟିକେ ପକାଇ, ଏବେ ଭଲ ଭାବରେ ଟିକେ ଦେଖନ୍ତୁ ଗୋଟା ଶୁଖୁଆ ଟିକେ ଥୋଇକି ତାକୁ ଟିକେ ଭଜା ଭଜି କରିଦେଲି। ଯେତେ ମାଛ ଚୁଙ୍ଗୁଡ଼ି ହେଉ, ଚିକେନ୍ ହେଉ, କିନ୍ତୁ ଶୁଖୁଆ ସାଙ୍ଗରେ କେହି ବି ସରି ନୁହନ୍ତି। ଶୁଖୁଆ ଖାଇଲେ ଏତେ ମଜା, ମୁଁ ଆଉ କ'ଣ କହିବି। ଶୁଖୁଆ ଭଜା ଦେଖୁ ଦେଖୁ ଆଉ ଜମା ବି ସମ୍ଭାଳିକି ରହିପାରିଲିନି। କଂସାଏ ପଖାଳ ସହିତ ଟିକେ ଗୋଟା ଶୁଖୁଆଟିକୁ ନେଇ ଆସିଲି, ପୁରା ନାଦିକି ପଖାଳ କଂସାଟେ ଖାଇଦେଲି। ଓହୋ, କି ଶାନ୍ତି ଲାଗୁଛି! ପଖାଳ ସହିତ ଶୁଖୁଆ ଭଜା, ଶୁଖିଲା ଲଙ୍କାର ଭଜା, ଆଉ ମୁଁ କ'ଣ କହିବି, ଖାଇଲେ ଲାଗିବ ଏଡ଼େ ମଜା। ଆପଣମାନଙ୍କୁ କେମିତି ଲାଗେ ପଖାଳ ସହିତ ଶୁଖୁଆ ଭଜା, ନିଶ୍ଚୟ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଭିଡ଼ିଓଟି ଭଲ ଲାଗିଲେ ସବସ୍କ୍ରାଇବ୍ ଜମା ଭୁଲିବେନି। ଆଉ ଯେଉଁମାନେ ଶୁଖୁଆ ଖାଇବା ପାଇଁ ଭଲ ପାଉଛନ୍ତି, ସମସ୍ତଙ୍କୁ ଶୁଖୁଆ ରାଣ ରହିଲା। ଆମ ଭିଡ଼ିଓ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଖାଇବା ପଖାଳ ଭାତକୁ ଶୁଖୁଆ ଭଜା ଖାଇଲେ ଲାଗିବ ଭାରି ମଜା।